ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଗୁଲମୀ ଜଳପ୍ରପାତ। ଏହି ସ୍ଥାନଟି କୋଟପାଡ଼ ବ୍ଲକଠାରୁ 30 କିଲୋମିଟର ଏବଂ ଛତିଶଗଡ଼ ସୀମାନ୍ତଠାରୁ ମାତ୍ର 20 କିଲୋମିଟର ଦୂରତାରେ ରହିଛି। ଏ ସ୍ଥାନକୁ ଯିଏ ବି ଥରେ ଆସେ, ସେ ଏହି ସ୍ଥାନକୁ ବାରମ୍ବାର ଆସିବାକୁ ଇଚ୍ଛା ପ୍ରକାଶ କରେ। ଏଠାରେ ଅବସ୍ଥିତ ଜଳପ୍ରପାତ, ଘଞ୍ଚ ଜଙ୍ଗଲ ନିକଟରେ ଥିବା ମନ୍ଦିର ଏବଂ ଆଉ କିଛି ଦୂରତାରେ ଥିବା ଦେଉଡ଼ା ମନ୍ଦିରଟି ପର୍ଯ୍ୟଟନକୁ ମନ ମୋହିଥାଏ। ଏମିତି ଲାଗେ ଯେମିତିକି ପ୍ରକୃତି ରାଣୀ ତାର ସମସ୍ତ ସୌନ୍ଦର୍ଯ୍ୟକୁ ଏହି ସ୍ଥାନରେ ହିଁ ଠୁଳ କରିଦେଇଛି। ପର୍ଯ୍ୟଟକମାନେ ବଣଭୋଜି କରିବା ସହିତ ମନୋରଞ୍ଜନ ପାଇଁ ଭିଡ଼ ଲାଗିଥାଏ। କିନ୍ତୁ ସରକାରଙ୍କ ବିକାଶର କଥା କହିଲେ କେବଳ ହୋର୍ଡିଂରେ ସୀମିତ। ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳ ମଧ୍ୟରେ ରହିଯାଇଛି ଏହି ସ୍ଥାନଟି।
ଗୁଲମି ଆମର କୋଟପାଡ଼ରୁ 40 କିଲୋମିଟର ରହୁଛି ନା, ତ ଆସିଲୁ, ବହୁତ କିଛି ଭଲ ଲାଗିଲା, କିନ୍ତୁ ବସିବା ପାଇଁ ବି କିଛି ସୁବିଧା ନାଇଁନ। ତାପରେ ଇଏ ଗୁଲମି ଆମର ଯେନ୍ ପାହାଡ଼ ଅଛି, ପାଣି ବି ଟିକେ ବହୁତ ପୁରା ଇଏ ରହୁଛି। ଗୁଲମି ପହଞ୍ଚିଲା ପରେ ଯେନ୍ ଉପରକୁ ଯେନ୍ ରାସ୍ତା ରହୁଛି, ସେଟା ଟିକେ ପଥର ରହୁଛି କି ନାଇଁ, ଡର ଲାଗୁଛି ଆଗକୁ ଯିବାକୁ ବି।
ରାଜ୍ୟ ସରକାର ଟୁରିଜିମ୍ ନାଁରେ ଗୁଡ଼ିଏ ଥର ଫଣ୍ଡସ୍ ତାକୁ ପ୍ରୋଭାଇଡ଼ କଲେଣି। ଆମେ ଶୁଣିଛୁ ଖାଲି 15-20 ବର୍ଷ ଭିତରେ ଅନେକ ଥର ତାକୁ ମାନେ ମିଡ଼ିଆରେ ଆସିଲାଣି, ପ୍ରାକ୍ଟିକାଲି ବି କିଛି କାମ ଷ୍ଟାର୍ଟ କଲା ଭଳିଆ, ଟୁରିଜିମ୍ ନାଁରେ ଗୋଟେ ରେଷ୍ଟ ସେଟ୍ କଲା ଭଳିଆ, ଗୋଟେ ତାବେଳେ ସିଡ଼ି ପକାଇଲା ଭଳିଆ, ଥୁକ୍ ପାଲିସ୍ କଲା ଭଳିଆ କିଛି କିଛି କାମ କରି ଛାଡ଼ି ଦେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୁଲମିର କୌଣସି ସମ୍ପୂର୍ଣ୍ଣ ମାନେ ଟୁରିଜିମ୍ ଆକାରରେ କୌଣସି ପ୍ରକାର ବିକାଶ ହୋଇପାରିନାହିଁ।
କିଛି ଦିନ ହେଲା ଏହି ସ୍ଥାନରେ ଥିବା ମନ୍ଦିରର ଉନ୍ନତିକରଣ ନିମନ୍ତେ ବ୍ଲକ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। କିନ୍ତୁ ପର୍ଯ୍ୟଟକଙ୍କ ସୁରକ୍ଷା ନିମନ୍ତେ, ରାତ୍ରି ଯାପନ କରିବା ନିମନ୍ତେ ତଥା ରହଣି ନିମନ୍ତେ ଏବଂ ବିଦ୍ୟୁତ ବ୍ୟବସ୍ଥାର କୌଣସି ସୁବିଧା କରାଯାଇ ନାହିଁ, ଯାହାକୁ ନେଇ ସନ୍ଧ୍ୟା ହେଲେ ଏହି ସ୍ଥାନକୁ ଆସିବାକୁ ସମସ୍ତେ ଭୟ କରନ୍ତି। ବହୁ ବର୍ଷ ପୂର୍ବେ ନିର୍ମିତ ହୋଇଥିବା ଭ୍ୟୁ ପଏଣ୍ଟ ମଧ୍ୟ ଗଛଲତା ଯୋଗୁଁ ଢାଙ୍କି ହୋଇଯାଇଛି। ଅନ୍ୟପଟେ ଏହି ଜଳପ୍ରପାତ ଉପରେ ବହୁତ ଲୋକେ ଜୀବିକା ପାଇଁ ନିର୍ଭର କରି ଚଳନ୍ତି, ଯେପରି ନଦୀରୁ ମାଛ ଧରି ପେଟ ପୋଷିବା ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା। କିନ୍ତୁ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ସରକାରଙ୍କ ପଦକ୍ଷେପ ଶୂନ।
डेवलपमेंट यही है कि रास्ता तो ठीक होना चाहिए, बीच में रास्ता कुछ ख़राब है, साइन बोर्ड होना चाहिए, यहाँ भी बैठने का कोई सुविधा, और जो भी व्यू पॉइंट दिया गया अभी पेड़ों से कवर हो गया, दिखाई नहीं देता वहाँ। व्यू पॉइंट तो बने हैं, बट उसको फर्दर शायद पेड़ कुछ काट के ऊपर से भी व्यू होने से अच्छा होगा।
ପର୍ଯ୍ୟଟନ ସ୍ଥଳୀ ହିସାବରେ ଲୋକେ ବୁଲିବା ପାଇଁ ଯାଉଛନ୍ତି ସତ, କିନ୍ତୁ ସେଠି ନା ଲୋକଙ୍କୁ ରହିବା, ନା ଲୋକଙ୍କୁ ଖାଇବା, ନା ଲୋକଙ୍କୁ ବୁଲିବା ଭଳି କୌଣସି ପ୍ରକାର ନାହିଁ ଏବଂ ବିପଦ ସଂକୁଳ ଅବସ୍ଥାରେ ଅଛି। ଏ କଥା ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ଜଣା କରିବା ପାଇଁ ଚାହେଁ।
ତେବେ ଦେଖିବାକୁ ବାକି ରହିଲା, ଗୁଲମୀର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ଏବଂ ବିକାଶ ନିମନ୍ତେ କେବେ ଚିନ୍ତା କରିବେ ରାଜ୍ୟ ସରକାର। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।